ପୁଣି ଏକାଠି ହେବେ ବିଜେପି ଓ ବିଜେଡି। ଓଡ଼ିଶାର ଲୋକସଭା ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଓ ଭାଜପା ମଧ୍ୟରେ ମେଣ୍ଟ ହେବ ବୋଲି ପୂର୍ବରୁ ହୋଇଆସୁଥିବା ଚର୍ଚ୍ଚାକୁ ବଳ ଦେଇଛି ବୁଧବାର ଦୁଇ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ ନିବାସରେ ଅପରାହ୍ନ ଏବଂ ସନ୍ଧ୍ୟାରେ ବିଜେଡି ପ୍ରମୁଖ ନେତାମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ସେଥିରେ ଭାଜପା ସହ ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହୋଇଥିବାର ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର ଗଣମାଧ୍ୟମରେ ପ୍ରଶ୍ନ ଉତ୍ତରରେ କହିଛନ୍ତି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ପଡ଼ିବ, ସେ ନିଷ୍ପତ୍ତି ନିଆଯିବ ବୋଲି ମିଶ୍ର କହିଛନ୍ତି। ଅନ୍ୟତମ ପ୍ରମୁଖ ବିଜେଡି ନେତା ଅରୁଣ ସାହୁ ମଧ୍ୟ ସମାନ କଥା ଦୋହରାଇ ରାଜ୍ୟର ସ୍ୱାର୍ଥକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାର ପ୍ରମୁଖ ଭାଜପା ନେତାମାନଙ୍କର ଉପସ୍ଥିତିରେ ବୁଧବାର ସନ୍ଧ୍ୟାରେ ନୂଆଦିଲ୍ଲୀରେ ହୋଇଥିବା କୋର କମିଟି ବୈଠକରେ ବିଜେଡି ସହ ମେଣ୍ଟ ସମ୍ପର୍କରେ ଆଲୋଚନା କରାଯାଇଥିବାର ବରିଷ୍ଠ ଦଳୀୟ ନେତା ସୁନ୍ଦରଗଡ଼ ଏମ୍ପି ଜୁଏଲ ଓରାମ କହିଛନ୍ତି। ତେବେ ମେଣ୍ଟ ହେବ କି ନାହିଁ, ସେ ସମ୍ପର୍କିତ ନିଷ୍ପତ୍ତି ଭାଜପାର କେନ୍ଦ୍ର ନେତୃତ୍ୱ ନେବେ ବୋଲି ଜୁଏଲ ଗଣମାଧ୍ୟମକୁ କହିଛନ୍ତି। ଉଭୟ ଦଳର ନେତାମାନଙ୍କ କଥାରୁ ମେଣ୍ଟ କଥା ଚୂଡ଼ାନ୍ତ ହୋଇଥିବାର ସଂକେତ ମିଳୁଥିଲା ବେଳେ ଔପଚାରିକ ଘୋଷଣା ବାକି ରହିଛି ବୋଲି ରାଜନୈତିକ ବିଶେଷଜ୍ଞମାନେ କୁହନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ଓ ଭାଜପା ମେଣ୍ଟକୁ ନେଇ ଓଡ଼ିଶାର ରାଜନୀତି ସରଗରମ। ଉଭୟ ଦଳ ମଧ୍ୟରେ ମେଣ୍ଟ ହେଉଥିବା ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଚର୍ଚ୍ଚା ଲାଗି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତର ଦିନକ ପରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତାମାନଙ୍କୁ ହଠାତ୍ ନବୀନ ନିବାସରେ ଡକାଇଥିଲେ। ବୁଧବାର ଅପରାହ୍ନରେ ଜଣକ ପରେ ଜଣେ ବିଧାୟକ, ମନ୍ତ୍ରୀ ନବୀନ ନିବାସ ଭିତରକୁ ଯାଇଥିଲେ। ବିଜେଡି ସଭାପତିଙ୍କର ଅଧ୍ୟକ୍ଷତାରେ ପ୍ରାୟ ଦେଢ଼ ଘଣ୍ଟା ଧରି ବୈଠକ ହୋଇଥିଲା। ବୈଠକରେ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସମେତ 25ରୁ ଉର୍ଦ୍ଧ୍ୱ ବରିଷ୍ଠ ନେତା ଯୋଗ ଦେଇଥିଲେ। ବୈଠକରେ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।